ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ଦିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ହଁ ସାଙ୍ଗମାନେ, ଆଜି ମିଲନ ରୁବି ଦୁହେଁ ଡ୍ରେସ୍ ବାଛୁଛନ୍ତି ଆଉ ସିଏ କହୁଛନ୍ତି ଏଇଟା ଭଲ ଲାଗିବ, ଆଉ ମିଲନ କହୁଛି ଏଇଟା ମୁଁ ନେବି। ତାପରେ ଏବେ ମାୟା ବି ମଧ୍ୟ କହୁଛନ୍ତି କି ଏଇ ଡ୍ରେସ୍ ସିଦ୍ଧାର୍ଥ ପାଇଁ ଭଲ ହେବ ନା? ତାପରେ ଦୁହେଁ ନା ନା ମାୟା ଏଇଟା ସିଦ୍ଧାର୍ଥ ପାଇଁ ବହୁତ ଭଲ ହେବ ବୋଲି କହିଲେ ରୁବି। ତାପରେ ପଲ୍ଲବୀ କହିଲେ ନା, ସେ ଗ୍ରୀନ୍ କଲର୍କୁ ବହୁତ ଚେସ୍ କରନ୍ତି। ତାପରେ ସେ କହିଲେ ଏବେ ସିଦ୍ଧାର୍ଥ ଆସିଲେ ଆଉ ମାୟା କହିଲେ, ସିଦ୍ଧାର୍ଥ, ଏଇଟା ମୁଁ ତୋ ପାଇଁ ଡ୍ରେସ୍ ବାଛିଛି, ତୁ କ'ଣ ତୋତେ କେମିତି ଲାଗିଲା? ତାପରେ ସିଦ୍ଧାର୍ଥ କହିଲେ ନା, ସିଧା ପଲ୍ଲବୀକୁ କହିଲେ। ଆଉ ଏବେ ପଲ୍ଲବୀ କହୁଛନ୍ତି ସେ କ'ଣ କହୁଛନ୍ତି ବୁଝିପାରୁନ। ତାପରେ ପଲ୍ଲବୀ କିଛି ଉତ୍ତର ଦେଲେନି। ତାପରେ ସେ କହିଲେ ମୋତେ ନାହିଁ, ପଲ୍ଲବୀକୁ କୁହ, ସେ ମୋ ଚେସ୍ ବାଢ଼ିଦେବେ। ତାପରେ ମାୟା କିଛି କହିଲେ ନାହିଁ। ତ ହଁ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ।